ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା ମଜାଦାର ଏବଂ କୌତୁହଳ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହାକୁ ପୁରୁଷମାନେ ଲୁଚେଇ ଚାଲନ୍ତି କିନ୍ତୁ ମହିଳାମାନେ ଦେଖେଇକି ଚାଲନ୍ତି? ତେବେ ଜିନିଷଟି କ'ଣ ଆମେ ଜାଣିବା। ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରଶ୍ନଟି ଥିଲା, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ପର୍ସ, ଯାହାକି ପୁଅ ପିଲାମାନେ ପକେଟରେ ଲୁଚେଇ ରଖିଥାନ୍ତି ଏବଂ ଝିଅମାନେ ଏହାକୁ ବେକରେ ପକାଇ ଚାଲିଥାନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ମୁଁ ସମୁଦ୍ରରେ ଜନ୍ମ ହୁଏ କିନ୍ତୁ ଆପଣଙ୍କ ଘରେ ରୁହେ। ତେବେ ସେଇ ଜିନିଷଟି କ'ଣ ଆମେ ଜାଣିବା ଏବଂ ଏହାର ମଧ୍ୟ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ପଟାପଟ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଲୁଣ, ଯାହାକି ସମୁଦ୍ରରେ ଜନ୍ମ ହୁଏ ଲୁଣି ପାଣି ଏବଂ ଏହାକୁ ମରାଯାଇ ଘରେ ଆମେ ବ୍ୟବହାର କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କଙ୍ଗାରୁର ଦେଶ ବୋଲି କାହାକୁ କୁହାଯାଏ ବା କେଉଁ ଦେଶକୁ କୁହାଯାଏ ଯେ କଙ୍ଗାରୁର ଦେଶ ବା କେଉଁ ଦେଶରେ ଅଧିକ ପରିମାଣରେ କଙ୍ଗାରୁ ଦେଖାଯାଆନ୍ତି? ତେବେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଅଷ୍ଟ୍ରେଲିଆ, ଯାହାକି ଆମେ ଜାଣିଛେ ଅଷ୍ଟ୍ରେଲିଆରେ ଅଧିକ ସଂଖ୍ୟକ କଙ୍ଗାରୁ ଦେଖାଯାଆନ୍ତି, ସେଥିପାଇଁ ଏହାକୁ କଙ୍ଗାରୁର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଧଳା ହାତୀର ଦେଶ କାହାକୁ କୁହାଯାଏ? ଆଉଥରେ କହି ରଖିବା, ଧଳା ହାତୀର ଦେଶ ବୋଲି କାହାକୁ କୁହାଯାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଥାଇଲ୍ୟାଣ୍ଡ, ଯିଏକି ଧଳା ହାତୀର ଦେଶ ବୋଲି ତାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପିରାମିଡ଼ର ଦେଶ ବୋଲି କାହାକୁ କୁହାଯାଏ? ପିରାମିଡ଼, ଯାହାକି ପିରାମିଡ଼ର ଦେଶ ବୋଲି କାହାକୁ କୁହାଯାଏ ପ୍ରଶ୍ନ ରହିଛି ଏବଂ ଏହାର ସମୟ ଷ୍ଟାର୍ଟ ହେଉଛି ଏବେଠାରୁ ଏବଂ ଏହାର ଉତ୍ତର ମଧ୍ୟ ଦେଖିନେବା। ଯଦି ଏହାର ଉତ୍ତର ଜାଣିଥିବେ ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏବଂ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ଇଜିପ୍ଟ, ଗୋଟିଏ ଦେଶ ଯାହାକି ପିରାମିଡ଼ର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ଜାଣିବା। ତେବେ ଫ୍ରେଣ୍ଡସ୍, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଯାହାକି ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗୁମ୍ଫାର ନାମ କ'ଣ? ଏବଂ ଆମେ ଜାଣିବା ଏହାର ସଠିକ୍ ଆନ୍ସର ଏବଂ ଇଏ କେଉଁ ଜାଗାରେ ଅବସ୍ଥିତ ମଧ୍ୟ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଏହି ଗୁମ୍ଫାର ନାମ ହେଉଛି ରାଣୀ ଗୁମ୍ଫା, ଯାହାକି ଉଦୟପୁରରେ ଅବସ୍ଥିତ, ଯାହାକି ବୃହତ୍ତମ ଓଡ଼ିଶାର ଗୁମ୍ଫା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଲାଇବ୍ରେରୀର ନାମ କ'ଣ? ତେବେ ଆମେ ଜାଣିଛେ ପୁସ୍ତକ ଗ୍ରନ୍ଥାଳୟ ବା ଲାଇବ୍ରେରୀ ଓଡ଼ିଶାର କେଉଁ ଜାଗାରେ ବଡ଼ ରହିଛି ବା ତାର ନାମ କ'ଣ ରହିଛି ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ସମୟ ଚାଲିଛି, ସରିଛି ସମୟ ଏବଂ ଏହାର ସଠିକ୍ ଆନ୍ସର ହେଉଛି ହରେକୃଷ୍ଣ ମହତାବ ରାଜ୍ୟ ଲାଇବ୍ରେରୀ। ହରେକୃଷ୍ଣ ମହତାବ ରାଜ୍ୟ ଲାଇବ୍ରେରୀ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ଭାରତର କେଉଁ ସହରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ଦେଖିବା, ଯାହାକି ବୃନ୍ଦାବନ ଏବଂ ଭୁବନେଶ୍ୱର, ଏହି ଦୁଇଟି ସହରକୁ ଭାରତର ମନ୍ଦିର ମାଳିନୀ ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନକୁ ମାଞ୍ଚେଷ୍ଟର କୁହାଯାଏ? ଭାରତର କେଉଁ ସ୍ଥାନକୁ ମାଞ୍ଚେଷ୍ଟର ବୋଲି କୁହାଯାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ମୁମ୍ବାଇ, ଯାହାକି ଭାରତର ମାଞ୍ଚେଷ୍ଟର ବୋଲି ଜଣାଯାଏ। ଆଶା କରୁଛି ଆଜିର ଭିଡ଼ିଓରେ 10ଟି ପ୍ରଶ୍ନର ଉତ୍ତର ଆମେ ଜାଣିଲେ ଏବଂ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।